ଯଶବନ୍ତ ପାଢ଼ୀ ବିଶାଖାପଟ୍ଟନମ ପ୍ରତିନିଧି ଆମ ସହିତ ଲଗାତାର ଭାବେ ରହିଛନ୍ତି। ଯଶବନ୍ତ, ସ୍ଥିତି ଏବେ କଣ? ନିଆଁ ଆୟତ୍ତକୁ ଆସିଲା କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ବର୍ତ୍ତମାନ ସୁଦ୍ଧା ବି ଜାରି ରହିଛି। କାହିଁକି ଯୋଉ ତିନୋଟି କମ୍ପାର୍ଟମେଣ୍ଟରେ ନିଆଁ ଲାଗିଛି, ବର୍ତ୍ତମାନ ନିଆଁ ପ୍ରବଳ ବେଗରେ ସେ ତିନୋଟି କମ୍ପାର୍ଟମେଣ୍ଟ ଜଳୁଛି। ଯଦିଓ ରେଳବାଇ କର୍ମଚାରୀ ମାନେ ଉଦ୍ୟମ କରୁଛନ୍ତି, ଅନ୍ୟ ବଗି ଗୁଡାକ ରହିଛି, ସେମାନଙ୍କୁ କେମିତି ଏଇ ଜାଗାରୁ ହଟାଯିବ, ସେମାନଙ୍କୁ କେମିତି ଏଇ ଟ୍ରେନର ଅଲଗା କରାଯିବ, ସେ ଉଦ୍ୟମ ବର୍ତ୍ତମାନ କରୁଛନ୍ତି, ଯାହାଦ୍ୱାରା କି ଏଇ ନିଆଁ ଯେମିତି ଅନ୍ୟ ବଗିକି ଯେମିତି ନ ବ୍ୟାପି ଯାଉ, ସେ ଉପରେ ବର୍ତ୍ତମାନ ଉଦ୍ୟମ ଆରମ୍ଭ କରାଯାଇଛି।
ନିହାତି ଯଶବନ୍ତ, ଖାସ କରି ଯାହା ଆପଣ କହୁଛନ୍ତି ନିଆଁ ଏପର୍ଯ୍ୟନ୍ତ ଆୟତ୍ତକୁ ଆସିନାହିଁ, ଏ ରିମୋଟ ଏରିଆ ରହିଛି, ସେଠି ଅଗ୍ନିଶମ ବାହିନୀ ପାଇଁ ମଧ୍ୟ ଚ୍ୟାଲେଞ୍ଜ ହେଉଛି, କିନ୍ତୁ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି ଯେଉଁଥିପାଇଁ ନିଆଁକୁ ଆୟତ୍ତ କରିବା ମଧ୍ୟ ବଡ଼ ଚ୍ୟାଲେଞ୍ଜ ହେଉଛି। ଫେରୁଛି ଆପଣଙ୍କ ପାଖକୁ। ତେବେ ସିଏସ୍ ରାକେଶ, ସିପିଆରଓ, ଦକ୍ଷିଣ କେନ୍ଦ୍ରୀୟ ରେଲୱେ ନିଜର ପ୍ରତିକ୍ରିୟା ରଖିଛନ୍ତି ଫୋନ ଯୋଗେ, ଆସନ୍ତୁ ଶୁଣିବା ସେ କଣ କହୁଛନ୍ତି।
नहीं, और तीन कोचेस में जो आग लगा है उसके बाद सारे पैसेंजर्स को उतार दिया गया है। No one is injured, no one, there is no casualty, so everybody is safe. जो भी आगे पोर्शन है उसको ऑलरेडी उसका डिटैच किया गया है, उसी में वो बाकी पैसेंजर्स को भी एडजस्ट करके नेक्स्ट स्टेशन ले जा रहे हैं। अभी रीजन तो पता चलेगा यार, ये ऑलरेडी हमारे जनरल मैनेजर स्पॉट पे है। एक बार वो डिटेल में जाने के बाद एक्चुअल रीजन पता चलेगा। अप्रोक्सीमेटली 11:30, बोम्माईपल्ली पगड़ीपल्ली के बीच में। All the passengers are safe.
ତ ଇଏ ସିପିଆରଓ ସିଏସ୍ ରାକେଶ, ଦକ୍ଷିଣ କେନ୍ଦ୍ରୀୟ ରେଲୱେର ଯାହା ପ୍ରତିକ୍ରିୟା ରଖୁଥିଲେ, ଜିରୋ କାଜୁଆଲିଟି, ଇଏ ହିଁ ଆଶ୍ୱସ୍ତିକର ଖବର, କାରଣ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ବାହାରକୁ ବାହାର କରାଯାଇଛି ଏବଂ ତାପରେ ଆମେ କହିପାରିବା ନିଆଁ ଅଧିକ ବ୍ୟାପିଥିଲା। ଏବଂ ଇଏ ହେଉଛି ସେହି ଭୟାନକ ଅଗ୍ନିକାଣ୍ଡର ଚିତ୍ର ଯାହା ଆପଣ ଦେଖୁଛନ୍ତି। ପ୍ରାଥମିକ ଭାବେ କୁହାଯାଉଛି ତିନିଟି ବଗିରେ ନିଆଁ ଲାଗିଛି, କିନ୍ତୁ ଏ ଚିତ୍ର ଯାହା ଆପଣ ଦେଖୁଛନ୍ତି ଏକାଧିକ ବଗିରେ ନିଆଁ ଲାଗିଛି ଏବଂ ଏକାଧିକ ବଗିକୁ ମଧ୍ୟ ଧୂଆଁ ବ୍ୟାପି ଯାଇଛି। ତେବେ ସିଏସ୍ ରାକେଶ, ସିପିଆରଓ, ଦକ୍ଷିଣ କେନ୍ଦ୍ରୀୟ ରେଲୱେ କଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଆଉ ଥରେ ଶୁଣିନେବା।
नहीं, और तीन कोचेस में जो आग लगा है उसके बाद सारे पैसेंजर्स को उतार दिया गया है। No one is injured, no one, there is no casualty, so everybody is safe. जो भी आगे पोर्शन है उसको ऑलरेडी उसका डिटैच किया गया है, उसी में वो बाकी पैसेंजर्स को भी एडजस्ट करके नेक्स्ट स्टेशन ले जा रहे हैं। अभी रीजन तो पता चलेगा यार, ये ऑलरेडी हमारे जनरल मैनेजर स्पॉट पे है। एक बार वो डिटेल में जाने के बाद एक्चुअल रीजन पता चलेगा। अप्रोक्सीमेटली 11:30, बोम्माईपल्ली पगड़ीपल्ली के बीच में। All the passengers are safe.